ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଏକ ବର୍ଷରୁ ଅଧିକ ସମୟ ଧରି ଚାଲି ଆସୁଛି। ଏଥିରେ ଭ୍ଲାଦିମିର ପୁଟିନଙ୍କ ସେନା ବହୁତ ହି କ୍ଷତି ସହିଛନ୍ତି। ରୁଷିଆର ସେନା ପାଖରେ ଅସ୍ତ୍ରଶସ୍ତ୍ରର ଅଭାବ ମଧ୍ୟ ଦେଖାଦେଇଛି। ଏହି ସମୟରେ ଖବର ମିଳୁଛି ଯେ ରୁଷିଆର 70 ବର୍ଷ ପୁରୁଣା ସୋଭିଏତ ଯୁଗର ଟ୍ୟାଙ୍କକୁ ଯୁଦ୍ଧରେ ନିୟୋଜିତ କରିଛି। କେହି କେହି ଏହାକୁ ମୂର୍ଖ ପଦକ୍ଷେପ ବୋଲି କହୁଥିବା ବେଳେ କିନ୍ତୁ କିଛି ବିଶେଷଜ୍ଞଙ୍କ ଅନୁସାରେ ଏହା ପ୍ରଭାବଶାଳୀ ହୋଇପାରିବ। ସମ୍ପ୍ରତି ଏଭଳି ଭିଡ଼ିଓ ସାମ୍ନାକୁ ଆସିଛି, ଯେଉଁଥିରେ ପୁରୁଣା ଟ୍ୟାଙ୍କଗୁଡ଼ିକ ଏକ କାର୍ଗୋ ଟ୍ରେନରେ ଲୋଡ୍ କରାଯିବାର ଦେଖାଯାଇଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଅଭିଯୋଗ କରିଛନ୍ତି ଯେ ପାଶ୍ଚାତ୍ୟ ଦେଶଗୁଡ଼ିକ ବାସ୍ତବ ନାଜିବାଦୀ ଗୋଷ୍ଠୀକୁ ସୃଷ୍ଟି କରୁଛନ୍ତି। ବିଜୟ ଦିବସ ଉପଲକ୍ଷେ ଉଦ୍ବୋଧନ ଦେଇ ପୁଟିନ କହିଥିଲେ ଯେ ରୁଷ ଉପରେ ଆକ୍ରମଣ କରିବା ପାଇଁ ଯେଉଁ ପାଶ୍ଚାତ୍ୟ ଗୋଷ୍ଠୀ ପ୍ରସ୍ତୁତ ହେଉଛନ୍ତି, ସେମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳକୁ ବୋଧେ ଭୁଲି ଯାଇଛନ୍ତି। 1945ରେ ନାଜି ଜର୍ମାନୀକୁ ପରାଜିତ କରିଥିଲା ରୁଷ, ଯାହାର ସ୍ମରଣରେ ମଙ୍ଗଳବାର ଦିନ ବିଜୟ ଦିବସ ପାଳନ କରିଥିଲା ମସ୍କୋ। ଏହି ଅବସରରେ ପୁଟିନ କହିଥିଲେ ଯେ ସେମାନେ ତାଙ୍କର ମାତୃଭୂମି ବିରୁଦ୍ଧରେ ଆକ୍ରମଣ କରିବା ପାଇଁ ମସୁଧା କରୁଛନ୍ତି। ଆଜି ସଭ୍ୟତା ଏକ ନିର୍ଣ୍ଣାୟକ ମୋଡ଼ ନେଇଛି। ପାଶ୍ଚାତ୍ୟର ଅଦମନୀୟ ଉଚ୍ଚାଭିଳାଷ, ଆତ୍ମବଡ଼ିମା ଏବଂ ଦଣ୍ଡାଭାବ ହିଁ ୟୁକ୍ରେନ ସଙ୍କଟ ପାଇଁ ଦାୟୀ। ୟୁକ୍ରେନରେ ରୁଷ ସେନା ଭୟାବହ ଡ୍ରୋନ୍ ଆକ୍ରମଣ ଏବଂ ଗୁଳିଗୋଳା ମାଡ଼ କରିବାର ଦିନକ ପରେ ପୁଟିନ ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି। ରାଜଧାନୀ କିଭ୍, କୃଷ୍ଣସାଗର ତଟସ୍ଥ ନଗରୀ ଓଡେସା ଉପରେ ରୁଷ ଭୟଙ୍କର ଆକ୍ରମଣ ଜାରି ରଖିଛି। ନିଜ ଦେଶର ସୁରକ୍ଷା ଏବଂ ପଡ଼ୋଶୀ ଦେଶକୁ ନାଜିବିହୀନ କରିବା ପାଇଁ 2022 ଫେବୃଆରୀ ମାସରୁ ରୁଷ ୟୁକ୍ରେନ ଉପରେ ଆକ୍ରମଣ ଜୋରଦାର କରିଛି। ତେବେ ଏହାରି ମଧ୍ୟରେ ରୁଷ ୟୁକ୍ରେନ ଯୁଦ୍ଧକୁ ଏକ ବର୍ଷରୁ ବି ଅଧିକ ସମୟ ବିତିଗଲାଣି। ଏଥିରେ ରୁଷ ବାହିନୀଙ୍କ ସହିତ ୟୁକ୍ରେନ ସଦସ୍ୟମାନେ ମଧ୍ୟ ମୃତାହତ ହୋଇଛନ୍ତି। ତେବେ ଏହାରି ମଧ୍ୟରେ ଏକ ଖବର ସାମ୍ନାକୁ ଆସୁଛି ଯେ ରୁଷ ଯୁଦ୍ଧରେ ସୋଭିଏତ ଯୁଗର ଟ୍ୟାଙ୍କକୁ ନିୟୋଜିତ କରିବା ପାଇଁ ମନସ୍ଥ କରିଛି। ଏଗୁଡ଼ିକ ହେଉଛି ଟି-55 ଟ୍ୟାଙ୍କ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1948 ମସିହାରେ ରୁଷିଆ ସେନାରେ ସାମିଲ କରିଥିଲା। ଏହାକୁ ଦେଖିବାକୁ ଚାହିଁଲେ ସଂଗ୍ରହାଳୟ ଯିବାକୁ ପଡ଼ିବ। ଏହି ଭିଡ଼ିଓକୁ ଜଣେ ମହିଳା ରେକର୍ଡ କରିଛନ୍ତି। ମାର୍ଚ୍ଚ ଶେଷରେ ଏହି ଭିଡ଼ିଓ ପ୍ରସ୍ତୁତ କରାଯାଇଥିଲା। ଐତିହାସିକ ଜନ୍ ଡେଲାନି କହିଛନ୍ତି ଯେ ଶୀତ ଯୁଦ୍ଧରେ ସୋଭିଏତ ୟୁନିୟନ ଏହା ମୁଖ୍ୟ ଟ୍ୟାଙ୍କ ଥିଲା। ଡେଲାନି ଆହୁରି ମଧ୍ୟ କହିଛନ୍ତି ଯେ ରେଡ୍ ଆର୍ମି ପାଇଁ ଟି-55 ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଟ୍ୟାଙ୍କ। ପରେ ଏହାର ଅନନ୍ୟ ସଂସ୍କରଣ ନିର୍ମାଣ କରାଯାଇଥିଲା, ଯାହାକି ବିଶ୍ୱରେ ଉତ୍ପାଦିତ ହୋଇଥିବା ସର୍ବାଧିକ ସଂଖ୍ୟକ ଟ୍ୟାଙ୍କ ରହିଥିଲା। ଏହିପରିକି 1 ଲକ୍ଷରୁ ଅଧିକ ଟ୍ୟାଙ୍କ ତିଆରି ମଧ୍ୟ କରାଯାଇଥିଲା। ସେଗୁଡ଼ିକ ଶସ୍ତା ଏବଂ ନିର୍ଭରଯୋଗ୍ୟ, ଏପରିକି ବ୍ୟବହାର ଏବଂ ରକ୍ଷଣାବେକ୍ଷଣ ପାଇଁ ସହଜ ରହିଥିଲା। କିନ୍ତୁ ପାଶ୍ଚାତ୍ୟ ଦେଶର ଟ୍ୟାଙ୍କ ତୁଳନାରେ ଏହା ଶକ୍ତିଶାଳୀ ନଥିଲା। 1991ରେ ପ୍ରଥମ ଗଲ୍ଫ ଯୁଦ୍ଧରେ ଆମେରିକୀୟ ଏବଂ ବ୍ରିଟିଶ ଟ୍ୟାଙ୍କଗୁଡ଼ିକ 23 କିଲୋମିଟର ଦୂରକୁ ଇରାକୀ ଟି-55 ଟ୍ୟାଙ୍କକୁ ଧ୍ୱଂସ କରୁଥିଲେ। ଡେଲାନି କହିଛନ୍ତି ଯେ ସୋଭିଏତମାନେ କିଛି ବି ଫିଙ୍ଗନ୍ତି ନାହିଁ। ଏହା ସମ୍ଭବ ବହୁ ସଂଖ୍ୟକ ଟ୍ୟାଙ୍କ ଏପର୍ଯ୍ୟନ୍ତ କୌଣସି ନା କୌଣସି ସ୍ଥାନରେ ଯେମିତି ହେଲେ ରଖାଯାଇଥିବ। ଏପ୍ରିଲରେ ଖବର ଆସିଥିଲା କି ଏହି ଟ୍ୟାଙ୍କଗୁଡ଼ିକ ସୀମା ନିକଟରେ ଦେଖାଯାଇଥିଲା। ୟୁକ୍ରେନର ଦାବି ଅନୁସାରେ ଯୁଦ୍ଧ ଆରମ୍ଭରୁ 3700 ଅଧିକ ରୁଷିଆ ଟ୍ୟାଙ୍କ ନଷ୍ଟ ହୋଇଗଲାଣି। ବିଶେଷଜ୍ଞମାନେ କହିଛନ୍ତି ଯେ ରୁଷିଆ କ୍ରମାଗତ ଭାବରେ ଟି-90 ଟ୍ୟାଙ୍କ ଉତ୍ପାଦନ କରୁଛି। ଏହାକୁ ତିଆରି କରିବା ପାଇଁ ଅଧିକ ସମୟ ମଧ୍ୟ ଲାଗୁଛି। ତେବେ ଜବାବ ଦେବା ପାଇଁ ଷ୍ଟାଟିକ୍ ପ୍ରତିରକ୍ଷା ବାହିନୀଙ୍କ ପାଇଁ ବ୍ୟବହାର କରାଯାଇଥାଏ ଏହି ଟ୍ୟାଙ୍କ, ଯେଉଁଥିପାଇଁ ରୁଷିଆ ପୁରୁଣା ଟ୍ୟାଙ୍କକୁ ଏବେ ନିୟୋଜିତ କରିବା ପାଇଁ ମନସ୍ଥ କରିଛି। ତେବେ ଏହା ବି ଭଲ ହେବ। ଆଧୁନିକ ଟ୍ୟାଙ୍କ ଅପେକ୍ଷା ଏହାକୁ ବ୍ୟବହାର କରିବା ମଧ୍ୟ ସହଜସାଧ୍ୟ। ପାଶ୍ଚାତ୍ୟ ଦେଶଗୁଡ଼ିକ ବାସ୍ତବରେ ନାଜିବାଦୀ ଗୋଷ୍ଠୀ ଏବେ ସୃଷ୍ଟି କରୁଛନ୍ତି, ଏପରି କିଛି ମନ୍ତବ୍ୟ ଦେଇଛନ୍ତି ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ରୁଷ ଉପରେ ଆକ୍ରମଣ କରିବା ପାଇଁ ଯେଉଁ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକ ପ୍ରସ୍ତୁତ ହେଉଛନ୍ତି, ସେମାନେ ଥରେ ଦ୍ୱିତୀୟ ବିଶ୍ୱଯୁଦ୍ଧର ଫଳାଫଳକୁ ଚିନ୍ତା କରନ୍ତୁ ବୋଲି ରୁଷ ସିଧାସଳଖ ଟାର୍ଗେଟ କରି କହିଛନ୍ତି। 1945 ମସିହାରେ ନାଜି ଆକ୍ରମଣକୁ ପରାଜିତ କରିଥିଲା ରୁଷ, ଯାହାର ସ୍ମରଣରେ ମଙ୍ଗଳବାର ଦିନ ବିଜୟ ଦିବସ ରୁଷରେ ପାଳନ କରାଯାଇଥିଲା। ଏହି ଅବସରରେ ପୁଟିନ କହିଥିଲେ ଯେ ସେମାନେ ତାଙ୍କର ମାତୃଭୂମି ବିରୁଦ୍ଧରେ ଆକ୍ରମଣ କରିବା ପାଇଁ ମସୁଧା କରୁଛନ୍ତି। ଆଜି ସଭ୍ୟତା ଏକ ନିର୍ଣ୍ଣାୟକ ମୋଡ଼ ନେଇଛି। ପାଶ୍ଚାତ୍ୟର ଅଦମନୀୟ ଉଚ୍ଚାଭିଳାଷ, ଆତ୍ମବଡ଼ିମା ଏବଂ ଦଣ୍ଡାଭାବ ହିଁ ୟୁକ୍ରେନର ସଙ୍କଟ ପାଇଁ ଦାୟୀ ଅଟେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।